ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁର ଏକ ଇଜି ଏବଂ ଟେଷ୍ଟି ସ୍ନାକ୍ସର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏହି ରେସିପି ପାଇଁ ମୁଁ ଏଠି 3ଟି ସିଝା ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ଏବେ ଆମେ ଏହାକୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଏହାକୁ ହାତରେ କିମ୍ବା ସ୍ମାସର ସାହାଯ୍ୟରେ ସ୍ମାସ୍ ମଧ୍ୟ କରିପାରିବେ, କିନ୍ତୁ ଭଲ ଭାବରେ ସ୍ମାସ୍ କରିବା ଦରକାର, ଯେମିତି ତା ଭିତରେ ଗେଟା ନ ରହେ। ତେଣୁ ଏଇଠି ମୁଁ କ'ଣ କରିବି ନା, ସବୁ ଆଳୁକୁ ମୁଁ ଗ୍ରେଟ୍ କରି ନେଉଛି। ଗ୍ରେଟ୍ କରି ନେବା ଦ୍ୱାରା ଏଠି ଆଉ ଆଳୁର ଗେଟା ରହିବନି। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଗଲି ଆଉ ସେଥିରେ ଏବେ ମୁଁ ଗୋଟେ ଗୋଟେ କରିକି ସବୁ ଆଳୁକୁ ଗ୍ରେଟ୍ କରି ନେଉଛି। ତ ଏଇଠି ମୁଁ ସବୁତକ ଆଳୁ ଗୁଡ଼ାକୁ ଗ୍ରେଟ୍ କରି ନେଇଛି। ଏବେ ଆମେ ଏଇ ଆଳୁକୁ ଚଟପଟା ବନେଇବା ପାଇଁ କିଛି ମସଲା ଆଡ଼୍ କରିବା। ତ ମସଲାରେ ଏଠି ମୁଁ ଗୋଟେ ଛୋଟ ଚାମଚ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଦେଇଦେଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେଉଛି। ଏବେ ଆମେ ବାଇଣ୍ଡିଂ ପାଇଁ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ, ତାହେଲେ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସବୁକୁ ମିକ୍ସ କରିକି ଗୋଟେ ବଢ଼ିଆ ସ୍ମୁଥ୍ do ବନେଇ ନେବା। ଏଠି ଦେଖନ୍ତୁ, ଆମର do ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହା ଉପରେ ଗୋଟେ ଛୋଟ ଚାମଚ ପାଖାପାଖି ତେଲ ଦେଇକି ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରି ନେବା। ଏଠି ଦେଖନ୍ତୁ, ଆମର ସ୍ନାକ୍ସ ପାଇଁ ସ୍ମୁଥ୍ do ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ସେପ୍ ଦେବା। ତ ସେପ୍ ପାଇଁ ମୁଁ ଏଠି ସ୍କୋୟାର ସେପ୍ରେ ବନାଉଛି। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ସେପ୍ରେ ବନେଇ ପାରିବେ। ଏଠି ଦେଖନ୍ତୁ, ଆମର ଗୋଟେ ସ୍ନାକ୍ସ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ରଖିଦେବା ଆଉ ସବୁଗୁଡ଼ାକୁ ଆମେ ଏମିତି ବନେଇ ନେବା। ଏଠି ଦେଖନ୍ତୁ, ଆମର ସବୁତକ ସ୍ନାକ୍ସ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ତ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇରେ କିଛି ତେଲ ଗରମ ହେବାକୁ ଦେଇଦେଇଥିଲି। ତେଲ ଆମର ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ସ୍ନାକ୍ସ ଗୁଡ଼ାକୁ ତେଲରେ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି କ୍ରିସ୍ପି ହେବା ପର୍ଯ୍ୟନ୍ତ ଏହାକୁ ଆମେ ଛାଣି ନେବା। ଏଠି ଦେଖନ୍ତୁ, ଆମ ସ୍ନାକ୍ସର ଗୋଟେ ସାଇଡ଼୍ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏହି ଷ୍ଟେଜ୍ରେ ଆମେ ଏହାକୁ ଓଲଟେଇ ନେବା ଆଉ ଆରପଟ ସାଇଡ଼୍କୁ ମଧ୍ୟ ସେମ୍ ଏଇ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିଯାଇଛି, ବଢ଼ିଆ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏବେ ଆମେ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ତକ ସ୍ନାକ୍ସ ମଧ୍ୟ ଛାଣି ନେବା। ଏଇଠି ଆମର କ୍ରିସ୍ପି, ଚଟପଟା ଏବଂ ଟେଷ୍ଟି ଆଳୁର ସ୍ନାକ୍ସ ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ପିଲାଙ୍କ ବାର୍ଥଡେ ପାର୍ଟିରେ ହେଉ କିମ୍ବା ପିଲାଙ୍କ ଟିଫିନରେ ଆରାମସେ ବନେଇକି ଦେଇପାରିବେ। ଏହାକୁ ପ୍ରଥମରୁ ଫ୍ରିଜରେ ଆପଣମାନେ ବନେଇକି ରଖିପାରିବେ ଆଉ ଯେତେବେଳେ ଦରକାର ସେତେବେଳେ ଆପଣମାନେ ଆରାମସେ ଏହାକୁ ଛାଣିକି ସର୍ଭ କରିପାରିବେ। ଏହାକୁ ଆପଣମାନେ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।